ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ରିତ୍ୱିକା ଜୁଏଲାରୀ। ଆସନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ରହିଛି ନୂଆ କଲେକ୍ସନ୍। ଦଶହରାରେ ରିତ୍ୱିକା ଜୁଏଲାରୀରେ ଆସିଛି ନୂଆ ନୂଆ କଲେକ୍ସନ୍। ଆସନ୍ତୁ ଢେର ସାରା ସପିଂ କରନ୍ତୁ, ନୂଆ ନୂଆ ଗହଣା କିଣି ଘରକୁ ନେଇଯାଆନ୍ତୁ। ଆସନ୍ତୁ ଦେଖିବା ରିତ୍ୱିକା ଜୁଏଲାରୀରେ କ'ଣ ରହିଛି ନୂଆ ନୂଆ କଲେକ୍ସନ୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ସାଇଡ଼୍ରେ ବହୁତ ଗୁଡ଼ିଏ ନୂଆ ନୂଆ କଲେକ୍ସନ୍ ରହିଛି। ତ ଆସନ୍ତୁ ବୁଝିବା ଭାଇଙ୍କ ଠାରୁ ଏ କଲେକ୍ସନ୍ର ପ୍ରାଇସ୍ କ'ଣ ରହିଛି, କେମିତି କ'ଣ ରହିଛି। ଭାଇ, ଜାଣିବାକୁ ଚାହିଁବୁ ଏ ପ୍ରାଇସ୍ କେତେ ରହିଛି, କେମିତି କ'ଣ ରହିଛି?
ଆଜ୍ଞା। ଏଇଟା ମ୍ୟାଡ଼ାମ୍ ଆପଣଙ୍କର ରହିବ ଲାଟେଷ୍ଟ କଲେକ୍ସନ୍ ରହିବ, ଯାହାକି ଆପଣଙ୍କର 34 ଗ୍ରାମ୍ସର ରହୁଛି ଆଉ ଇୟରିଂଟା ବି 6 ଗ୍ରାମ 40 ଗ୍ରାମ ଭିତରେ ଆପଣଙ୍କର ସେଟ୍ଟା ରହିଯାଉଛି। ବର୍ତ୍ତମାନ ଆପଣ 40 ଗ୍ରାମ ମାନେ ଆପଣଙ୍କର 2.5 ପାଖାପାଖି ରହୁଛି। ଯେହେତୁ ମାର୍କେଟରେ ରେଟ୍ ହାଇ ଅଛି, ତ ସେଇ ହିସାବରେ ଆମେ କଷ୍ଟମର ବେନିଫିଟ୍ ପାଇଁ ମେକିଂଟା କନସିଡ଼ର କରିଦେଇଛୁ। ମେକିଂରେ ଡିସକାଉଣ୍ଟ ରହୁଛି। କଷ୍ଟମର ଆପଣ ଦେଖୁଥିବେ, କଷ୍ଟମର ଆସୁଛନ୍ତି, ରେଗୁଲାର ବାଇଙ୍ଗ କରୁଛନ୍ତି। ତାପରେ ଏଇଟା ଆମର ଏବେ ଲାଟେଷ୍ଟ ଡିଜାଇନ୍ ଆସିଛି। ଏଇଟା ଗୋଟେ ଆଣ୍ଟିକ୍ର ସେଟ୍ ରହୁଛି ଟୋଟାଲଟା। ଚାହିଁବେ କଷ୍ଟମର ତାଙ୍କ ବଜେଟ୍ ହିସାବରେ ଯାହା ବି ଚାହିଁବେ, ସବୁ ପ୍ରକାର ଭେରାଇଟି ମେଣ୍ଟେନ୍ କରାହେଉଛି।
ଏମା ଏ ତିନିଟା ଭିତରୁ କେଉଁଟା ସବୁଠୁ ମାର୍କେଟ ନେଉଛି ଜାଣିବାକୁ ଚାହିଁବୁ?
ଦେଖନ୍ତୁ, ବର୍ତ୍ତମାନ ତ ମାର୍କେଟ ହିସାବରେ ଆଣ୍ଟିକ୍ଟା ହେଉଛି ସବୁବେଳେ ଚାଲିଛି ମ୍ୟାମ୍। ଏଇଟା ବର୍ତ୍ତମାନ ଆପଣଙ୍କର ଦୁବାଇ କଲେକ୍ସନ୍ ରହୁଛି। ଏଇଟା ହିଁ ବେଶୀ ଡିମାଣ୍ଡ ବର୍ତ୍ତମାନ ହିସାବରେ ବେଶୀ ଡିମାଣ୍ଡ ଏଇଟା ଚାଲିଛି। ସବୁ ପ୍ରକାର ଚାଲିଛି ମ୍ୟାଡ଼ାମ୍। ଯେଉଁଟା ଡିଜାଇନ୍ ଯେଉଁଟା ରହୁଛି, ମୋଷ୍ଟ କଷ୍ଟମର ଏଇଟା ହିଁ ଚଏସ୍ କରୁଛନ୍ତି।
ପ୍ରାଇସ୍ କେମିତି କ'ଣ ରହିଛି, ସବୁଠୁ ଭଲ ପ୍ରାଇସ୍ ଆଉ କେଉଁଟା ରହିଛି ଆ ଭିତରୁ ତିନିଟା ଭିତରୁ?
ପ୍ରାଇସ୍ ତ ଦେଖନ୍ତୁ, ମାନେ ୱେଟ୍ ହିସାବରେ ପ୍ରାଇସ୍ ଆସିବ। ତ ଆମର ଯେଉଁଟା ରଖାହେଇଛି କଷ୍ଟମର ହିସାବରେ, ମେକିଂ ହିସାବରେ ଡିସକାଉଣ୍ଟ ରଖାହେଇଛି। ରେଟ୍ ତ ଆମେ କିଛି କନସିଡ଼ର କରିପାରିବୁନୁ, ଯେହେତୁ ଆମର ମେକିଂ ହେଉଛି, କଷ୍ଟମର ବି ଲୋଏଷ୍ଟ ମେକିଂ ପ୍ରାୟ ଆମେ ସମସ୍ତଙ୍କୁ ହିଁ ଦେଉଛୁ। କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଅଛନ୍ତି, ଆମଠୁ ଯେତିକି ବି ଆଇଟମ୍ ନେଉଛନ୍ତି ସାଟିସ୍ଫ୍ୟାକ୍ସନ୍ ହେଇକି ନେଉଛନ୍ତି।
ପୂଜା ସମୟରେ କେମିତି କ'ଣ ଡିସକାଉଣ୍ଟ ରହିଛି, କାହା ଉପରେ?
ଡିସକାଉଣ୍ଟ ଦେଖନ୍ତୁ, ଡିସକାଉଣ୍ଟ ତ ସବୁଆଡ଼େ ଚାଲିଛି। ବର୍ତ୍ତମାନ ଆମର ଯେଉଁ ଡିସକାଉଣ୍ଟ ଚାଲିଛି ମେକିଂ ଉପରେ, ସବୁଠୁ ଲୋଏଷ୍ଟ ମେକିଂ ଚାର୍ଜ ଆମେ ଦେଉଛୁ। ତାପରେ ଆପଣଙ୍କର ଡାଇମଣ୍ଡ ରିଙ୍ଗ ବି ଗିଫ୍ଟ ରହୁଛି, ମାନେ ଏଭ୍ରି ପରଚେଜ୍ ଉପରେ ଡାଇମଣ୍ଡ ଗିଫ୍ଟ ରିଙ୍ଗ ଗିଫ୍ଟ ରହୁଛି।
ବର୍ତ୍ତମାନ ତ ଗୋଲ୍ଡ ରେଟ୍ ଯେତିକି ହାଇ ଥିଲା, ତ ସେଲ୍ ଯାହା ହେଇଥିଲା, ଏବେ ଅଫର୍ ଯେହେତୁ ଲାଗିଛି, ପୂଜା ବଜାର ଅଫର୍, ତ ଗୋଲ୍ଡର ମେକିଂ ଚାର୍ଜରେ ଅଫର୍ ଲାଗିବ ତ ବହୁତ ବି କଷ୍ଟମର ଆସୁଛନ୍ତି, ମାନେ ନେଉଛନ୍ତି, ତାଙ୍କୁ ବି ଗିଫ୍ଟ ବି ରଖାହେଇଛି। ଯେହେତୁ ମେକିଂ ଚାର୍ଜରେ ବି ଡିସକାଉଣ୍ଟ କରାହେଇଛି, ଆମ ଏବେ 459 ଫ୍ଲାଟ୍ ଅଫ୍ ଲାଗିଛି। ତାପରେ 50 ଗ୍ରାମର ଗୋଲ୍ଡ ପରଚେସ୍ କଲେ ମେକିଂ ଆପଣଙ୍କର ଡାଇମଣ୍ଡର ରିଙ୍ଗ ବି ଗିଫ୍ଟ ମିଳୁଛି। ଏଭ୍ରି ପରଚେସ୍ରେ ଆସୁର୍ଡ ଗିଫ୍ଟ ବି ରହୁଛି। ତ
ଗିଫ୍ଟ କ'ଣ କ'ଣ ଗିଫ୍ଟ ରହିଛି ମ୍ୟାମ୍?
ସେମିତି ଗିଫ୍ଟ ରହୁଛି ଆପଣ
ଗ୍ରାହକମାନଙ୍କ ପାଇଁ କ'ଣ ସରପ୍ରାଇଜ୍ ରଖିଛନ୍ତି?
ସେଇଟା ତ ସେ ସେଲ୍ କଲେ ଆପଣ ଦେଖୁଛନ୍ତି, ସେ ଯାହା ବି ହେଲେ ରହୁଛି, ଗ୍ଲାସେସ୍ ରହୁଛି, ବକ୍ସ ରହୁଛି, କଣ୍ଟେନର ବକ୍ସ ରହୁଛି, ସମଥିଙ୍ଗ କିଛି ବି ଯାହା ବି ହଉ ଆସୁର୍ଡ ଗିଫ୍ଟ ବି ରହୁଛି। ସେମିତି ନାହିଁ, କଷ୍ଟମର ହାପିରେ ବି ନେଇକି ଯାଉଛନ୍ତି, ଯାହା ବି ହେଲେ କରିଛନ୍ତି। ତ ସେଇଟା ଦେଖୁଛୁ କଷ୍ଟମର ଗୋଟେ ପୂଜା ବଜାର ଅଛି, ସେମାନେ ଯାହା ବି ହେଲେ କିଣିବେ, ତ ତାଙ୍କର ଏଇଟା ଗୋଟେ ଯାହା ବି ହେଲେ ଗୋଟେ କିଣିବା ପାଇଁ ଗୋଟେ ଚାଲିଛି, ଅଫର୍ ଦିଆଯାଉଛି।
ଆପଣ ନିଜେ କ'ଣ କିଣୁଛନ୍ତି?
ଯେହେତୁ ଅଫର୍ ଚାଲିଛି ତ ଯାହା ବି ହେଲେ ଗିଫ୍ଟ ରହୁଛି, ତ ଆମେ ବି କିଣୁଛୁ, ସେମିତି କିଛି ନାହିଁ, ଆମେ ବି ଯେଟା କିଣୁଛୁ।
ମ୍ୟାମ୍, ଆପଣ କ'ଣ କହିବେ, ପୂଜାର ମାହୋଲ କ'ଣ ରହିଛି?
ଯେମିତି ଯେହେତୁ ଭଲ ତ ଯେହେତୁ କୋଭିଡ଼-19 ଚାଲିଛି, ଯେହେତୁ ଯେତେ ମାତ୍ରା ହେବା କଥା ପୂଜା ସେତିକି ମାତ୍ରା ଯେହେତୁ ହେଉନି, ତ ଟିକେ ଡଲ୍ ତ ଅଛି ହିଁ ମାର୍କେଟ। ତ ଚାଲିଛି, ଫିର୍ ବି ବହୁତ ଭଲସେ ସେଲ୍ ତ ହେଉଛି। ଡିସକାଉଣ୍ଟ ଯେହେତୁ ଅଛି, ଭଲ ସେଲ୍ ହେଉଛି। ଆଶା କରୁକି ବେଟର୍ ହଉ ଟିକେ। ଧନତେରସ ବି ଆଗକୁ ଆସୁଛି, ତ ହେଇପାରେ ଭଲ।
ମୁଁ ଏଠି ଋତ୍ୱିକ ଆସିଥିଲି ଗୋଟେ ଇୟରିଙ୍ଗସ୍ ନେବା ପାଇଁ।
ହୁଁ
ହଁ, ଦଶହରା ତ ଏଥର କିଛି ବି କରିବି ହେଉନି କରୋନା ଯୋଗୁଁ।
ହୁଁ
ବାସ୍ ଏମିତି କିଛି ମାର୍କେଟିଂ ସପିଂ କରିକି ହିଁ ତାକୁ ଏନ୍ଜୟ କରିବାକୁ ପଡ଼ୁଛି ଆଉ।
କ'ଣ କିଣିଲେ ଆଜି?
ଇୟରିଙ୍ଗସ୍।
ଋତ୍ୱିକ ସହିତ କେବେଠୁ ଯୋଡ଼ି ଅଛନ୍ତି ଆପଣ?
2 ବର୍ଷ 3 ବର୍ଷ ହେବ।
ଏଇଟା ରହିଛି ତାଙ୍କର ନ୍ୟୁ କଲେକ୍ସନ୍, ବହୁତ ସୁନ୍ଦର ରହିଛି, ଡିଜାଇନ୍ ବି ବହୁତ ଭଲ ରହିଛି। ଆର କ'ଣ କ'ଣ କିଣିଲେ ଆଜି?
ଏଇ କାନଫୁଲ କିଣିଲି।
କେତେ ପ୍ରାଇସ୍ ରହିଛି? ପ୍ରାଇସ୍ ଉପରେ କେତେ ସାଟିସ୍ଫାଏ ଅଛନ୍ତି?
ଭଲ ଅଛି।
ଆଚ୍ଛା, କେତେ ରହିଛି ଆଉ କ'ଣ କ'ଣ କିଣିଲେ?
51,000 ଅଛି।
ଦେଖିବା
ରେଟ୍ ଭଲ ଅଛି ଆଉ।
କୋଉଟା କୋଉଟା କିଣିଲେ ଦେଖିବାକୁ ଚାହିଁବୁ। ବହୁତ ବହୁତ ସୁନ୍ଦର। ଆପଣ କେତେ ସାଟିସ୍ଫାଏ ଅଛନ୍ତି? ସାର୍, ଆପଣ କେତେ ସେଲିବ୍ରେସନ୍ କରୁଛନ୍ତି, ଆସିଛନ୍ତି ପୂଜା ପାଇଁ କିଣିବା ପାଇଁ, କେମିତି ଲାଗୁଛି, କ'ଣ ରହିଛି ମାହୋଲ?
ବହୁତ ଭଲ ଲାଗୁଛି।
ଆଜି କ'ଣ କ'ଣ ସପିଂ କଲେ?
ଏଇ ଗୋଟେ ଛୋଟ ରିଙ୍ଗ, କାନର ରିଙ୍ଗ ଗୋଟେ ଆମେ ନେଲୁ। ଆମେ ସବୁବେଳେ ଏଇଠି ଆସିକି ଏଇ ପର୍ବରେ ଆମେ ସବୁବେଳେ।
ସବୁ ଜୁଏଲାରୀ ସପ୍ ଠାରୁ ଆପଣଙ୍କୁ ରୀତିକା ଜୁଏଲର୍ସ ପସନ୍ଦ କ'ଣ ପାଇଁ?
ହଁ, ଏଇଟା ଆମକୁ ମନ ପସନ୍ଦ ଏବଂ ଆମକୁ ଭଲ ଲାଗେ ଏଇଠୁ ନେବା ପାଇଁ।
ପ୍ରାୟ କେତେ ବର୍ଷ ହେବ ଯୋଡ଼ି ହେଇକି ଅଛନ୍ତି ଆପଣ ରୀତିକା ଜୁଏଲର୍ସ ସହିତ?
କମ୍ ସେ କମ୍ 5 ବର୍ଷ ଖଣ୍ଡେ ଅଛି।
5 ବର୍ଷ ହେବ ଆପଣ ଯୋଡ଼ି ହେଇକି ଅଛନ୍ତି।
ହଁ।
ଆଚ୍ଛା, ଆଜି କ'ଣ କ'ଣ କିଣିଛନ୍ତି ଆପଣ?
ହଁ, ଆଗରୁ ତ ନେଇଥିଲୁ, ଏବେ ଏଇ ଦଶହରା ସେଲିବ୍ରେଟ୍ ପାଇଁ ଗୋଟେ କାନର ନେଇଛୁ।
ଦଶହରାକୁ କେମିତି ଏନ୍ଜୟ କରୁଛନ୍ତି, କ'ଣ କ'ଣ ସପିଂ କରୁଛନ୍ତି?
ହଁ, ଯାହାହେଲେ ବି ଏତେ ଭଲ ନହେଲେ ବି ଠିକ୍ ଅଛି।
ଏଥର କରୋନା କିଛି ଇଫେକ୍ଟ ପକେଇଛି ଆପଣଙ୍କର ସପିଂ ଉପରେ?
ହଁ, ବହୁତ ପାଖ। ହଁ, ମୋ ଉପରେ ପକାଉଛି, ଅନ୍ୟମାନଙ୍କ ଉପରେ ବି ପ୍ରଭାବ ଅଛି।
ସାର୍, ମୋ ତରଫରୁ happy Dussehra.
Okay, thank you.
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ରୀତିକା ଜୁଏଲାରୀର ମ୍ୟାନେଜର, ଆସନ୍ତୁ ତାଙ୍କ ସହିତ କଥା ହେବା।
ନମସ୍କାର।
ସାର୍, ପୂଜା ପାଇଁ କ'ଣ ସବୁ ଅଫର୍ ରହିଛି?
ଦେଖନ୍ତୁ, ପୂଜା ପାଇଁ ବର୍ତ୍ତମାନ ଆମର ଅଫର୍ କାଲିଠୁ ଷ୍ଟାର୍ଟ ହେଇଛି।
ହୁଁ
459 ମେକିଂ ଗୋଲ୍ଡ ଉପରେ ଅଛି, ଆଉ ତା ସହିତ ଏଭ୍ରି 50 ଗ୍ରାମ ପରଚେଜ୍ ଗୋଟେ ଡାଇମଣ୍ଡ ରିଙ୍ଗ ଫ୍ରି ଅଛି, ଆଉ ଡାଇମଣ୍ଡ ଉପରେ ଫ୍ଲାଟ୍ 20% ବି ଅଫ୍ ଅଛି।
ହୁଁ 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 ଗୋଲ୍ଡ ଉପରେ କେତେ ଅଫ୍ ଅଛି?
ଫ୍ଲାଟ୍ 459ରୁ ଷ୍ଟାର୍ଟିଂ ଅଛି।
ଲାଟେଷ୍ଟ ଅଫର୍ ସାର୍ କ'ଣ ଅଛି ଏବେ?
ଲାଟେଷ୍ଟ ଅଫର୍ ଅଛି ଆମର ଡାଇମଣ୍ଡରେ 20% ଟୋଟାଲ୍ ଭ୍ୟାଲୁ ଉପରେ, ଆଉ ଗୋଲ୍ଡରେ ଆପଣଙ୍କର 459 ଅଛି, ତା ସହିତ 50 ଗ୍ରାମ ପରଚେଜ୍ ଉପରେ ଡାଇମଣ୍ଡ ରିଙ୍ଗ ଫ୍ରି ଅଛି।
କରୋନା ସମୟରେ ସାର୍ କେମିତି କ'ଣ ସେଲ୍ ହେଉଛି ଏଇନାକୁ?
ହଁ, କିଛି ଦିନ ପୂର୍ବରୁ ଲକଡାଉନ୍ ଖୋଲିଲା ପରଠାରୁ କିଛି ତା'ର ଫରକ ଜଣାପଡ଼ୁନି, କଷ୍ଟମର ଆସୁଛନ୍ତି। ହଁ, କିଛି ମାତ୍ରାରେ କଷ୍ଟମର ଯେଉଁମାନେ କି ସାଲେରୀ ବେଶୀ ଅଛନ୍ତି, ରେଗୁଲାର ଆସି ଛୋଟ ମୋଟ ଜିନିଷ ପରଚେଜ୍ କରୁଥିଲେ, ସେମାନଙ୍କର କିଛି ମାତ୍ରାରେ କମିଯାଇଛି କଷ୍ଟମର ଆସିବାଟା। କିନ୍ତୁ ଯେହେତୁ ଆଗକୁ ବାହାଘର ଋତୁ ଅଛି, ତେଣୁକରି ଯେଉଁମାନଙ୍କର ନିହାତି, ଆଉ ଗୋଟେ ଜିନିଷ ହେଲା ଆମର ଇଣ୍ଡିଆନ୍ କଲଚରରେ ଗୋଲ୍ଡ ଉପରେ ଲୋକଙ୍କ ଦୁର୍ବଳତା ଅଛି, ତ ନିହାତି ଗୋଲ୍ଡ, ବାହାଘର ମାନେ ଗୋଲ୍ଡ ପରଚେଜ୍ କରିବା, ତ ଆସୁଛନ୍ତି କଷ୍ଟମର, କିଛି ପ୍ରୋବ୍ଲେମ୍ ଅଛି।
ହୁଁ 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 ନୂଆ ନୂଆ ଭେରାଇଟିଜ୍ କ'ଣ ଆସିଛି?
ହଁ, ନୂଆ ବ୍ରାଇଡ଼ାଲ୍ କଲେକ୍ସନ୍ ଅଛି, ଆଣ୍ଟିକ୍ କଲେକ୍ସନ୍ସ ଅଛି, ଆଉ ଏବେ ଲାଟେଷ୍ଟ ଆସିଛି ଦୁବାଇ କଲେକ୍ସନ୍ ଅଛି ନେକଲେସ୍ ଉପରେ।
ହୁଁ ହୁଁ
ଆଉ ଖାସ୍ କରି ଯେହେତୁ ବାହାଘର ସିଜନ୍ ଅଛି, ତ ନେକଲେସ୍, ଯେଉଁ ବେଙ୍ଗଲ୍ସ, ଏଇ ଉପରେ ବହୁତ ନୂଆ ଆଇଟମ୍ ସବୁ।
ଆମେ ଦେଖୁଛୁ ବହୁତ ସାରା ପବ୍ଲିକ ଅଛନ୍ତି, ପରଚେଜ୍ ବି କରୁଛନ୍ତି। ତ ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ କେତେ ଅଛି ଆଉ ଗ୍ରାହକମାନେ ଆପଣଙ୍କ ପ୍ରଡ଼କ୍ଟକୁ ନେଇ କେତେ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି?
ଦେଖନ୍ତୁ, ଯେହେତୁ ମାର୍କେଟ ବହୁତ କମ୍ପିଟିସନ୍ ଅଛି, ତ ଆମେ ଅଲଗା ଠାରୁ ଟିକେ ନିହାତି ଭାବେ କିଛି ନୂଆ କରିବା ପାଇଁ, ନୂଆ ଜିନିଷ ଦେବା ପାଇଁ କଷ୍ଟମର ସବୁବେଳେ ଚେଷ୍ଟା କରିଆସିଛି।
ହୁଁ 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 ହୁଁ
ଆଉ କଷ୍ଟମରଙ୍କ ସର୍ଭିସ୍ ଭଲ ଦେବୁ, ଭଲ କଲେକ୍ସନ୍ ଦେବୁ, ଭଲ ଅଫର୍, ବେଷ୍ଟ ଅଫର୍ ଦେବୁ।
ହୁଁ ହୁଁ
ଆଉ ଭୁବନେଶ୍ୱରରେ ଆମେ ପ୍ରାୟତଃ ମାନେ ସବୁଠୁ କମ୍ ମେକିଂରେ ବି ଜିନିଷ କଷ୍ଟମରକୁ ଦେଉଛୁ, ତ କଷ୍ଟମର ଗୋଟେ ଭରସା ହେଇଯାଇଛି, ତ କଷ୍ଟମର ବାନ୍ଧିକି ରହୁଛନ୍ତି, ଆସୁଛନ୍ତି।
ହୁଁ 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 ଅଦର ଜୁଏଲାରୀ ସପ୍ ଅପେକ୍ଷା ଆପଣଙ୍କ ଜୁଏଲାରୀ ସପ୍ରେ କେଉଁଟା ବେଷ୍ଟ ବୋଲି ଆପଣଙ୍କୁ ଲାଗେ?
ବେଷ୍ଟ ତ କହିବାକୁ ଗଲେ ସବୁ କିଛି ଅଛି।
ଓକେ।
ତ କଲେକ୍ସନ୍ ମଜବୁତ ଭଲ ଅଛି, ଆମର କଲେକ୍ସନ୍ ଭଲ ଅଛି, ତାପରେ ବେଷ୍ଟ ଅଫର୍ ଦେଇଥାଉଛୁ।
ହଁ ହଁ।
ତେଣୁକରି ମୁଖ୍ୟତଃ ଏଇ ଦୁଇଟା ଜିନିଷ ପାଇଁ କଷ୍ଟମର ଆମର ମଜବୁତ ଅଛନ୍ତି।
ଆପଣଙ୍କ ଜୁଏଲାରୀ ସପ୍ରେ ଗ୍ରାହକଙ୍କର ପ୍ରଥମ ପସନ୍ଦ କେଉଁଟା ପାଲଟିଛି?
ପ୍ରଥମ ପସନ୍ଦ ନେକଲେସ୍ ହେଲା, ତାପରେ ଚେନ୍, ଏ ଦୁଇଟା ମୋଷ୍ଟଲି। ଆଉ ଫେନ୍ସି ଇୟରିଂ ହେଲା, ଟିକେ ଆମର ଲାଟେଷ୍ଟ ଭେରାଇଟିର ସବୁବେଳେ ଆମେ କ'ଣ ନା ବାରମ୍ବାର ପ୍ରତି 15 days to 10 to 15 days ଭିତରେ ଏଭ୍ରି କଲେକ୍ସନ୍ ସବୁ ଚେଞ୍ଜ ହେଉଛି।
ଆପଣ ହଁ। କରୋନା ଆପଣଙ୍କର ଏ ଯେଉଁ ସପ୍ ଉପରେ କିଛି ଇଫେକ୍ଟ ପକେଇଛି କି ଆପଣଙ୍କୁ ଲାଗୁଛି?
ହଁ, ସ୍ୱାଭାବିକ, ଅଲ୍ ଓଭର ୱାର୍ଲଡରେ ତ ଇଫେକ୍ଟ ପଡ଼ିଛି, ତ ତା ଭିତରେ ତ ଆମକୁ ବି ଇଫେକ୍ଟ କିଛି ପଡ଼ିଛି।
ହଁ। ହଁ।
କିନ୍ତୁ ବର୍ତ୍ତମାନ ସ୍ଥିତି ସୁଧୁରି ଗଲାଣି, ତ ଲୋକମାନଙ୍କର ଯିବା ଆସିବା, ଲକଡାଉନ୍ ଖୋଲିଲା ପରେ ଯିବା ଆସିବା ନର୍ମାଲ୍ ହେଇଯାଇଛି, ତ ଲୋକମାନେ ଆସୁଛନ୍ତି, କିଛି ବେଶୀ
ହୁଁ ହୁଁ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷର ଯାହା ସିଚୁଏସନ୍ ରହିଛି, ତ ଆପଣଙ୍କର ଯେଉଁ ପରଚେଜ୍ ଯେମିତି ଥିଲା ସେମିତି ଅଛି ନା ତାଠୁ ଟିକେ ଡାଉନ୍ ରହିଛି?
ହୁଁ।
ଆପଣଙ୍କୁ ଲାଗୁଛି କିଛି ଡାଉନ୍ ହେଇଛି?
ଅଲମୋଷ୍ଟ ନର୍ମାଲ୍ ଅଛି, ଅଳ୍ପ ବହୁତ କିଛି ଅଳ୍ପ ଫରକ ଅଛି, କାରଣ ଗୋଲ୍ଡ ପ୍ରାଇସ୍ଟା ଲାଷ୍ଟ ଇୟର୍ ବହୁତ କମ୍ ଥିଲା, ଏ ବର୍ଷ ଅଳ୍ପ ଟିକେ ହାଇକ୍ ବି ଅଛି, ତେଣୁ ଅଳ୍ପ କିଛି ଫରକ ପଡ଼ିଛି, କିନ୍ତୁ ବେଶୀ କିଛି ଜଣାପଡ଼ୁନି।
ଆପଣ କେତେ ସାଟିସ୍ଫାଏ ଅଛନ୍ତି ପରଚେଜ୍କୁ ନେଇ? ଯାହା ବି ଗ୍ରାହକ ଆସୁଛନ୍ତି, ଯେତିକି ବି ସେଲ୍ ହେଉଛି, ଆପଣ କେତେ ସାଟିସ୍ଫାଏ ଅଛନ୍ତି?
ତାପରେ ଦେଖିପାରୁଥିବେ, ବର୍ତ୍ତମାନ ତ କଷ୍ଟମର ଅଛନ୍ତି, ଫ୍ଲୋ ବି ବହୁତ ଭଲ ଅଛି, ତ ଆମେ ତ ବର୍ତ୍ତମାନ ସ୍ଥିତି ଯାହା ଅଛି ଭଲ ସାଟିସ୍ଫାଇ ଅଛୁ।
ହଁ। ହୁଁ ହୁଁ। ଦର୍ଶକ ବନ୍ଧୁ, ଆଜି ଆମେ ପୂଜା ବଜାର ବୁଲିଲେ। ଆପଣମାନେ ଆସନ୍ତୁ, ପୂଜା ବଜାର ବୁଲନ୍ତୁ ଏବଂ ଦଶହରାକୁ ଢେର ସାରା ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ହାପି ଦଶହରା।
ୟା ଦେବୀ ସର୍ବଭୂତେଷୁ ଭକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭକ୍ତିର ଅମାପ ଶକ୍ତି ଭକ୍ତି ଭିତରେ, ଭାବ ଭିତରେ ଆମେ ପାଇପାରିବା ସେଇ ମାଙ୍କର ମଧୁର ସ୍ପର୍ଶ ମନରେ ମନରେ। ଆସନ୍ତାକାଲି ନବମୀ ତିଥି, ତା ଅବସରରେ ପରିବେଶ ପରିସ୍ଥିତି କ'ଣ, ମାଙ୍କର କୋଉ ଲୀଳା, ସେ କଥା ଶୁଣିବା। ଆଜି ପାଇଁ ଏତିକି। ଜୟ ମା ଦୁର୍ଗେ, ଦୁର୍ଗତି ନାଶିନୀ ମା।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।